Good morning, students.
Very good morning, sir.
Okay, thank you. ଆଚ୍ଛା ପିଲାମାନେ ଦେଖ, ଆଜି ଆମେ ତମ ପ୍ରିପାରେସନ ର କଣ ପଢିବା ନା ଆଜି ଆମେ ଦେଖିବା ଅଣ୍ଡର, ବିନିଥ ଆଉ ବିଲୋ ଆଉ ଡାଉନ। ଏ ପ୍ରତ୍ୟେକର ଓଡିଆ ଅର୍ଥ ହଉଛି ପିଲାମାନେ କଣ? ତଳେ। କଣ? ତଳେ। ଏହାକୁ ଆଜି ଆମେ ଦେଖିବା ଯେ କୋଉ କୋଉ କ୍ଷେତ୍ରରେ ଆମେ ଅଣ୍ଡର ବ୍ୟବହାର କରିବା, କୋଉ କ୍ଷେତ୍ରରେ ଆମେ ବିନିଥ ବ୍ୟବହାର କରିବା, କୋଉ କ୍ଷେତ୍ରରେ ଆମେ ବିଲୋ ବ୍ୟବହାର କରିବା ଆଉ କୋଉ କ୍ଷେତ୍ରରେ ଆମେ ଡାଉନ ବ୍ୟବହାର କରିବା। ଠିକ ଅଛି ପିଲାମାନେ?
Yes, sir.
ଆଚ୍ଛା, ଆମେ ଦେଖିବା ପ୍ରଥମେ ଅଣ୍ଡର। କଣ ଦେଖିବା? ଅଣ୍ଡର। ଅଣ୍ଡର ଓଡିଆ ଅର୍ଥ କଣ ପିଲାମାନେ? ତଳେ। ଦେଖ ପିଲାମାନେ, ଅଣ୍ଡର ଆମେ କେତେବେଳେ ବ୍ୟବହାର କରିବା ନା ଯଦି ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁ ଉପରେ ଲାଗିକି ନଥିବ। କେମିତି ଥିବ? ଲାଗିକି ନଥିବ ବା ଟଚ ହୋଇନଥିବ, ଛାଡିକି ଥିବ, ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିବା କଣ? ଅଣ୍ଡର। କଣ ବ୍ୟବହାର କରିବା? ହଁ, ଅଣ୍ଡର ବ୍ୟବହାର କରିବା। The dog is sitting under the tree. ଗଛ ତଳେ କୁକୁରଟିଏ ବସିଛି। କାହା ତଳେ ବସିଛି? ଗଛ। ଗୋଟେ ଗଛ ଥିବ, ଗଛ ତଳେ କୁକୁରଟିଏ ବସିଥିବ। ତାହେଲେ କଣ ଗଛଟି କୁକୁର ପାଖରେ ଲାଗିଛି କି? ତା ଡାଳ ଲାଗିଛି କି? ଗଛ ଡାଳ କୁକୁର ଉପରେ ଲାଗିଛି କି? ଲାଗିନାହିଁ, ଛାଡିକି ଅଛି। କେମିତି ଅଛି? ତେଣୁ ମୁଁ କହିଲି ଯଦି ଛାଡିକି ଥିବ ବା ଲାଗି ନଥିବ, ସେଇ କ୍ଷେତ୍ରରେ ଆମେ ତା ତଳେ ଥିବ କିନ୍ତୁ ଲାଗି ନଥିବ, ସେଇ କ୍ଷେତ୍ରରେ କଣ ବ୍ୟବହାର କରିବା? ଅଣ୍ଡର ବ୍ୟବହାର କରିବା। ଆଉ ଗୋଟେ ଦେଖିବା ପିଲାମାନେ, I am reading under the fan. I am reading under the fan. ମୁଁ ବର୍ତ୍ତମାନ ପଢୁଛି, ଫ୍ୟାନ୍ ତଳେ ବସିଛି ଆଉ ମୁଁ ପଢୁଛି। ଫ୍ୟାନ୍ଟି କଣ ଆମ ମୁଣ୍ଡ ଉପରେ ଲାଗିଛି କି? ଲାଗିନାହିଁ। ଲାଗିଛି କି? ଲାଗିନାହିଁ। ଏଇ କ୍ଷେତ୍ରରେ ମଧ୍ୟ ଛାଡିକି ଅଛି। କେମିତି ଅଛି? ଏଇ ବସ୍ତୁ ଦୁଇଟା ଟଚ ନାହିଁ, କେହି କାହାକୁ ଛୁଇଁ ନାହାନ୍ତି ବା ଟଚ ରେ ନାହାନ୍ତି, ଛାଡିକି ଅଛି, ତା ତଳେ ଅଛି କିନ୍ତୁ ଛାଡିକି ଅଛି। ତେଣୁ ଏଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? ଅଣ୍ଡର। ଠିକ ଅଛି ପିଲାମାନେ?
Yes, sir.
କଣ ପିଲାମାନେ? ବିନିଥ ଆଉ ଅଣ୍ଡର ବିନିଥ, ଏ ଦୁଇଟା ୱାର୍ଡ ପିଲାମାନେ ସମାନ। ବିନିଥ ଯାହା, ଅଣ୍ଡର ବିନିଥ କହିଲେ ମଧ୍ୟ ତାହା। ତାର ଓଡିଆ ମିନିଂ ହଉଛି କଣ? ତଳେ। କଣ ତାର ଓଡିଆ ଅର୍ଥ ପିଲାମାନେ? ତଳେ। ଏହାକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିବା ଏବେ ଦେଖିବା। ଠିକ ଅଛି ପିଲାମାନେ?
Yes, sir.
କେତେବେଳେ ଲଗେଇବା ନା କାହା ତଳେ ଲାଗିକି ଥିବ, ଅର୍ଥାତ୍ ଟଚ ହେଇକି ଥିବ। ଯଦି କୌଣସି ବସ୍ତୁ ଆଉ ଗୋଟେ ବସ୍ତୁ ଉଭୟ ତଳେ ଉପରେ ଥିବେ ଆଉ ଲାଗିକି ଥିବେ, କେମିତି ଥିବେ? ଲାଗିକି ଥିବେ, ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? ବିନିଥ। କଣ ବ୍ୟବହାର କରିବା? ବିନିଥ। ବିନିଥ ବା ଅଣ୍ଡର ବିନିଥ। ଯଦି ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁକୁ ଲାଗିକି ଥିବ, ତା ତଳେ ଥିବ, ଆମେ ସେଇ କ୍ଷେତ୍ରରେ ବ୍ୟବହାର କରିବା କଣ ବ୍ୟବହାର କରିବା? ବିନିଥ ବ୍ୟବହାର କରିବା। ଏକ୍ସାମ୍ପଲ ହେଲା, there is a pen beneath your feet. ତମ ପାଦ ତଳେ ଗୋଟିଏ ପେନ୍ ଟେ ଅଛି। ଯଦି ପିଲେ ତମ ପାଦ ତଳେ ପେନ୍ ଟିଏ ଅଛି, ତାହେଲେ ପେନ୍ ଟିକୁ ତମେ ମାଡି ଦେଇଯାଅ, ପେନ୍ ଟିକୁ ତମେ ମାଡି ଦେଇଯାଅ, ତମ ପାଦ ତଳେ କଣ ଅଛି? ପେନ୍ ଟି ଅଛି। ସେଇ କ୍ଷେତ୍ରରେ କଣ ଅଛି? ତମ ପାଦ ଆଉ ପେନ୍ ଟି କଣ ଲାଗିକି ଅଛି? କେମିତି ଅଛି? ଯଦି ପାଦ ତଳେ ପେନ୍ ଟି ଅଛି, ସେ ଲାଗିକି ନିଶ୍ଚୟ ଥିବ। କେମିତି ଥିବ? ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିବା ବିନିଥ। କଣ ବ୍ୟବହାର କରିବା? ବିନିଥ। ଆଉ ଗୋଟେ ଏକ୍ସାମ୍ପଲ ନେବା, ତମ ଘର ଆମ ଘର ତଳକୁ ଯଦି ଲାଗିକି ଥିବ, ମନେକର ଘରଟି ଦୁଇ ବିଲ୍ଡିଂ ହେଇଛି ଆଉ ମୋ ଘରଟା ଉପରେ ଅଛି ଆଉ ତମ ଘରଟା ତଳେ ଅଛି, ଘର ଛାତକୁ ଛାତ କଣ ହେଇଛି? ସେ ଲାଗିକି ଅଛି। ଗୋଟେ ଦୁଇ ଘର ବିଲ୍ଡିଂ ଯଦି ଥିବ, କେମିତି ଥିବ? ଗୋଟେ ଘରକୁ ଆଉ ଗୋଟେ ଘର ଲାଗିକି ଅଛି, ଲାଗିକି ଥିବ ଆଉ ତଳେ ଥିବ, ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? Beneath. Your house is beneath my house. ତମ ଘରଟି ମୋ ଘର ତଳେ ଲାଗିକି ଅଛି। ବୁଝିପାରିଲ ପିଲାମାନେ?
Yes, sir.
ଆଚ୍ଛା, ବିଲୋର ଓଡିଆ ଅର୍ଥ ମାନେ କଣ ପିଲେ? ତଳେ। ବିଲୋ କହିଲେ ମଧ୍ୟ ତଳେ ବୁଝାଏ, କିନ୍ତୁ କେଉଁ କ୍ଷେତ୍ରରେ ବିଲୋକୁ ଆମେ ପ୍ରୟୋଗ କରିବା? ଦେଖ ପିଲାମାନେ, ମୁଁ ଏଠାରେ ଲେଖିଛି ଦୁଇଟି ବସ୍ତୁ ମଧ୍ୟରେ ସମ୍ପର୍କ ଥିବା କ୍ଷେତ୍ରରେ, ଅର୍ଥାତ୍ ରିଲେସନ ଥିଲେ ବ୍ୟବହାର କରାଯାଏ। ଯଦି ଦୁଇଟା ବସ୍ତୁ ମଧ୍ୟରେ ରିଲେସନ ଥିବ ବା ତାଙ୍କର କିଛି ସମ୍ପର୍କ ଥିବ, ସେଇ କ୍ଷେତ୍ରରେ ଆମେ ତଳେ ବୋଲି ପ୍ରୟୋଗ କଲେ ବିଲୋ ପ୍ରୟୋଗ କରିବା। କଣ ପ୍ରୟୋଗ କରିବା? ବିଲୋ ପ୍ରୟୋଗ କରିବା। ଏକ୍ସାମ୍ପଲ ଟିକେ ଦେଖ ପିଲାମାନେ।
There is the root below the tree.
ସେଠାରେ ଗୋଟିଏ ଗଛ ଅଛି, କିନ୍ତୁ ଗଛର ଚେରଟା ତଳେ ଅଛି। କୋଉଠି ଅଛି? ତଳେ ଅଛି। ଦେଖ ପିଲେ, ଗଛ ଆଉ ତାର ଚେର ସମ୍ପର୍କ ଅଛି ନା ନାଇଁ? ଗୋଟିଏ ଗଛର ଗଛ ଆଉ ଚେର ସମ୍ପର୍କ ଅଛି। ସେଇ ସମ୍ପର୍କ ଥିବା କ୍ଷେତ୍ରରେ ଯଦି ତଳେ ପ୍ରୟୋଗ ହଉଥିବ, ସେଇ ସମୟରେ ଆମେ କଣ ବ୍ୟବହାର କରିବା? ବିଲୋ। ତେଣୁ ଲେଖାଗଲା there is the root below the tree. ଗୋଟେ ଗଛର ଚେର ତଳେ ଅଛି, ସେଇ କ୍ଷେତ୍ରରେ ତଳେ ପ୍ରୟୋଗ କଲେ ସମ୍ପର୍କ ଥିବା କ୍ଷେତ୍ରରେ ଆମେ ବ୍ୟବହାର କରିବା ବିଲୋ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପିଲାମାନେ, ବିଲୋକୁ ବୁଝିବା ନିମନ୍ତେ। Keep the remote below the TV. TV ର ତଳେ ଯାଇକି ରିମୋଟ ଟି ରଖିଦିଅ। ଏଠାରେ ଟିଭି ଆଉ ରିମୋଟ ର ସମ୍ପର୍କ ଅଛି ନା ନାହିଁ? ଅଛି, ତାଙ୍କ ମଧ୍ୟରେ ବି ସମ୍ପର୍କ ଅଛି। ଟିଭି ସହିତ ରିମୋଟ ସମ୍ପର୍କ ଅଛି। ତେଣୁ ମୁଁ କହିଲି ଟିଭି ପାଖରେ ବା ଟିଭି ତଳେ ଯାଇକି ରିମୋଟ ଟି ରଖିଦିଅ। Keep the remote below the TV. ବୁଝିଗଲା ପିଲାମାନେ?
Yes, sir.
ନେକ୍ସଟ ଆସିଲା ପିଲାମାନେ ଡାଉନ। ଡାଉନ ଅର୍ଥ କଣ ପିଲାମାନେ? ତଳେ। ଯେଉଁ କ୍ଷେତ୍ରରେ ବସ୍ତୁ ବା ବ୍ୟକ୍ତିର ଗତିକୁ ଦର୍ଶାଉଥିବ ସେଠାରେ ଆମେ ଡାଉନ ପ୍ରୟୋଗ କରିବା। ଯଦି କେତେବେଳେ ଆମେ ପ୍ରୟୋଗ କରିବା ଡାଉନ ପିଲାମାନେ? ନା ଯେଉଁ କ୍ଷେତ୍ରରେ ଆମେ ତଳେ ବୋଲି ବ୍ୟବହାର କରୁଥିବା କିନ୍ତୁ ଗୋଟେ ଗତିକୁ ଦର୍ଶାଉଥିବ, ଗୋଟେ ସ୍ପିଡକୁ ଦର୍ଶାଉଥିବ ବା ଗୋଟେ ମୋସନକୁ ଦର୍ଶାଉଥିବ। ଗତି ମାନେ ମୋସନ, ଗୋଟେ ସ୍ପିଡକୁ ଦର୍ଶାଉଥିବ, ଜୋରେ ସେ ଯାଉ କି ଧୀରେ ଯାଉ ଆମର ଯାଏ ଆସେ ନାହିଁ, ସେ ଯଦି ଗତି ଦର୍ଶାଉଥିବ ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା?
Down.
Down. କଣ ବ୍ୟବହାର କରିବା? ଡାଉନ ବ୍ୟବହାର କରିବା। ବୁଝିଲା ପିଲାମାନେ? ଗୋଟେ ଏକ୍ସାମ୍ପଲ ଦେଖ ପିଲାମାନେ, He fell down from the roof. ଆମେ କହିବା ସେ ଛାତରୁ ତଳକୁ ପଡିଗଲା। He fell down from the roof. ଦେଖ ପିଲେ, ଛାତରୁ ଜଣେ ପଡି ଯାଉଛି ମାନେ ତାର ଗତିକୁ ଦର୍ଶାଉଛି। କଣ ଦର୍ଶାଉଛି? ଗତି। ଯାଉଛି, ସେ ପଡି ଯାଉଛି, ଛାତରୁ ପଡି ଯାଉଛି, ଗତିକୁ ଦର୍ଶାଉଛି। ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିପାରିବା?
Down.
Down. He fell down from the roof. ସେମିତି ପିଲେ ଆଉ ଗୋଟେ ଦେଖ ଅଛି ଏଠାରେ, I am coming down the tree. ମୁଁ ଗଛ ତଳକୁ ଆସୁଛି। ମନେକର ମତେ ଏଠି ଜୋରରେ ଗରମ ହଉଛି ଆଉ ଖରା ହଉଛି, ମୁଁ କହିବି ଯେ ମୁଁ ଗଛ ତଳକୁ ଆସୁଛି। ସେଟା ତଳକୁ ବୋଲି ପ୍ରୟୋଗ କରାଯାଉଛି, କିନ୍ତୁ ସେଇ କ୍ଷେତ୍ରରେ କଣ ବ୍ୟବହାର କରିବା ଆମେ? Down. I am coming down the tree. ମୁଁ ଗଛ ତଳକୁ ଆସୁଛି। ଏଇ କ୍ଷେତ୍ରରେ ଦେଖ ପିଲାମାନେ, ବ୍ୟବହାର କରାଯିବ the dog is sitting under the tree. ଗଛ ତଳେ ସେ ବସିଥିଲା, ବସିଥିବା ଅବସ୍ଥାରେ ସେ ଯାଉଛି କି? ଗତି ହଉନାହିଁ ତାର, ସେ କୁଆଡେ ମୁଭିଂ ହଉନାହିଁ, ଯାଉନାହିଁ, ତେଣୁ ଆମେ ବ୍ୟବହାର କରୁଥିଲେ ଅଣ୍ଡର। କିନ୍ତୁ ଏଇଠାରେ ମୁଁ ଯାଉଛି ବା ମୁଁ ଆସୁଛି ଗଛ ପାଖରେ ବସିବା ପାଇଁ, ମୁଁ ମାନେ ମୁଁ ଆସୁଛି ଗଛ ତଳେ ବସିବାକୁ, ସେଇ ସମୟରେ ଯଦି ମୁଁ ଯାଉଛି ବା ମୋର ଗତି ଯାଉଛି ବା ମୁଁ ଗତି କରୁଛି, ସେ କ୍ଷେତ୍ରରେ ମୁଁ ଗତି କରୁଅଛି, ମୁଁ ସେ ସମୟରେ ପ୍ରୟୋଗ କରିବି I am coming down the tree. ବୁଝିଲା ପିଲାମାନେ?
Yes, sir.
ଆଚ୍ଛା ଦେଖ ପିଲାମାନେ, ଆଉ ଥରେ ଆମେ ତାକୁ ସର୍ଟରେ ବୁଝିନେବା। ଅଣ୍ଡର କହିଲେ ତଳେ। କେଉଁ କ୍ଷେତ୍ରରେ ବ୍ୟବହାର କରିବା ନା ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁକୁ ଲାଗିକି ନଥିବ, ଛାଡିକି ଥିବ, ତା ତଳେ ଥିଲେ ଆମେ ବ୍ୟବହାର କରିବା ଅଣ୍ଡର। ଯେମିତି ବ୍ରିଜ ତଳେ କାରଟି ଅଛି, ଗୋଟେ କୁକୁରଟିଏ ଗଛ ତଳେ ବସିଛି, ଆମେ ଫ୍ୟାନ ତଳେ ବସିଅଛୁ, ବେଡ ତଳେ ରାମ ଶୋଇଛି। ଏଇ କ୍ଷେତ୍ରରେ ଯଦି ଆମେ ବ୍ୟବହାର କରିବା, ଲାଗି ନଥିବ, ସେଇ କ୍ଷେତ୍ରରେ ଆମେ ଅଣ୍ଡର ବ୍ୟବହାର କରିବା। ବୁଝିପାରିଲେ ପିଲାମାନେ?
Yes, sir.
Next, ବିନିଥ କେତେବେଳେ ବ୍ୟବହାର କରିବା ନା ସେଇ କ୍ଷେତ୍ରରେ ବ୍ୟବହାର କରିବା ଯଦି କୌଣସି ବସ୍ତୁ ଆଉ ଗୋଟେ ବସ୍ତୁକୁ ଲାଗିକି ଥିବ, ଟଚ ହେଇକି ଥିବ, ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? ବିନିଥ। ଆମ ଘର ତଳେ ତୁମ ଘର ଲାଗିକି ଅଛି। ଆଉ କଣ ବ୍ୟବହାର କରିବା? ଟିଭି ତଳେ ପେପରଟିଏ ଅଛି। ଟିଭି ତଳେ ପେପର, ଆମେ ପେପର ମଡେଇଥିବା, ତାପରେ ଟିଭି ରଖିଥିବା, ତେଣୁ ଟିଭି ତଳେ ପେପରଟିଏ ଅଛି, ସେଇ କ୍ଷେତ୍ରରେ ବ୍ୟବହାର କରିପାରିବା। ବିଲୋ ସେଇ କ୍ଷେତ୍ରରେ ବ୍ୟବହାର କରିବା ଯେ ଦୁଇଟି ବସ୍ତୁ ମଧ୍ୟରେ ସମ୍ପର୍କ ଥିବ। ଯଦି ସମ୍ପର୍କ ଥିବ ସେ ସମୟରେ ଆମେ ବ୍ୟବହାର କରିବା ବିଲୋ। ଯେପରି ଗଛ ସହିତ ଚେରର ସମ୍ପର୍କ ଅଛି, there is the root below the tree. ଗଛର ତଳ ଅଂଶରେ ଚେର ଅଛି। ବୁଝିପାରିଲେ ପିଲାମାନେ?
Yes, sir.
ତାପରେ ଆସିଲା ଡାଉନ। ଡାଉନ ଅର୍ଥ ମଧ୍ୟ ହଉଛି ତଳେ। ସେଇ କ୍ଷେତ୍ରରେ ବ୍ୟବହାର କରିବା କେଉଁ କ୍ଷେତ୍ରରେ? ଯେଉଁ କ୍ଷେତ୍ରରେ ବସ୍ତୁ ବା ବ୍ୟକ୍ତିର ଗତିକୁ ଦର୍ଶାଉଥିବ, ଯେଉଁ କ୍ଷେତ୍ରରେ ଗୋଟେ ଗତିକୁ, ଗୋଟେ ସ୍ପିଡକୁ, ଗୋଟେ ମୋସନକୁ ବତାଉଥିବ, ସେଇ କ୍ଷେତ୍ରରେ ଆମେ କଣ ବ୍ୟବହାର କରିବା? ଡାଉନ ବ୍ୟବହାର କରିବା। ଜଣେ ଛାତରୁ ପଡିଗଲା, he fell down from the roof. I am coming down the tree. ମୁଁ ଗଛ ତଳକୁ ଆସୁଛି। ବୁଝିହେଲା ପିଲାମାନେ?
Yes, sir.
ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତାର ଆନ୍ସର କରିପାରିବ?
Yes, sir.
ଆଚ୍ଛା ଠିକ ଅଛି, ଚାଲ ପିଲାମାନେ। ଆଚ୍ଛା ପିଲାମାନେ ଦେଖ, ମୁଁ ତମକୁ କିଛି ପ୍ରଶ୍ନ ଦେଇଛି, ତମେ ତାର ଆନ୍ସର କହିବ, ଠିକ ଅଛି?
Yes, sir.
ଦେଖ ପିଲେ, 1 ରେ ହେଲା I am reading dash the fan. ଦେଖ ପିଲାମାନେ, ଫ୍ୟାନଟା ଉପରେ ଅଛି ଆଉ ଆମେ ତଳେ ଅଛୁ, ଆମେ ଛାଡିକି ଅଛୁ, ତେଣୁ ଆମେ ଏଠାରେ ପ୍ରୟୋଗ କରିବା under. I am reading under the fan. Jackal is dash the tree. ଗଛ ତଳେ ଜାକଲଟିଏ ବା ବିଲୁଆଟିଏ ବସିଛି, ଲାଗିକି ନାହିଁ ତାଠି, ତେଣୁ କଣ ଲଗେଇବା? Under. Very good. Under the tree. I will hide the mobile dash the pillow. ଦେଖ ପିଲାମାନେ, ତକିଆ ତଳେ ମୋବାଇଲଟା କଣ ଲାଗିକି ଥିବ? କେମିତି ଥିବ? ଲାଗିକି ଥିବ। ତେଣୁ କଣ ପ୍ରୟୋଗ କରିବା ପିଲା ଏଠାରେ? ହଁ, ବିନିଥ। ଭେରି ଗୁଡ ପିଲାମାନେ, ଏଠାରେ ପ୍ରୟୋଗ କରିବା beneath, N E A T H, beneath. There is a pen dash your feet. ତମ ପାଦ ତଳେ ଗୋଟେ ପେନଟେ ଅଛି, ପେନଟା କଣ ଲାଗିକି ଥିବ? କେମିତି ଥିବ? ତାହେଲେ କଣ ପ୍ରୟୋଗ କରିବା ଏଠାରେ?
Beneath.
ହଁ, ବିନିଥ ପ୍ରୟୋଗ କରିବା। କଣ ପ୍ରୟୋଗ କରିବା?
Beneath.
There is the root dash the tree. ଗଛର ଚେର ସମ୍ପର୍କ ଅଛି ତା ମଧ୍ୟରେ, ତଳେ ଅଛି, ସେଠାରେ କଣ ପ୍ରୟୋଗ କରିବା?
Below.
ହଁ, below the tree, B L O W, below the tree. Very good ପିଲାମାନେ। Number 6, he fell dash from the roof. ସେ ଛାତରୁ ତଳକୁ ପଡିଗଲା, ନାଇଁ କି?
ସେ ଛାତରୁ ତଳକୁ ପଡିଗଲା। ଏଟା ଗତିକୁ ବୁଝାଉଛି। ଗତି ବୁଝେଇଲେ କଣ ପ୍ରୟୋଗ କରିବା?
Down.
Down. Very good ପିଲାମାନେ। He fell down from the roof. I am coming dash the tree. ଦେଖ ପିଲେ, ମୁଁ ଗଛ ତଳକୁ ଆସୁଛି। କଣ ଗତିକୁ ବୁଝାଉଛି। ତେଣୁ ଏଠାରେ କଣ ପ୍ରୟୋଗ କରିବା?
Down.
Down. Very good ପିଲାମାନେ। I am coming down the tree. Number 8, keep the remote dash the TV. ପ୍ରଥମେ ବୁଝ, ଟିଭି ଆଉ ରିମୋଟ ର କଣ ଅଛି? ସମ୍ପର୍କ ଅଛି, ରିଲେସନ ଅଛି। ରିଲେସନ ଥିଲେ କଣ ବୋଲି ପ୍ରୟୋଗ କରିବା?
Below.
Below. ତେଣୁ ଟିଭି ଆଉ ରିମୋଟ ର ରିଲେସନ ଥିବା ଏଠି ଆମେ କଣ ପ୍ରୟୋଗ କରିବା? ବିଲୋ।
Below.
ଠିକ ଅଛି ପିଲେ, keep the remote below the TV ହେଲା।
TV.
ଆଚ୍ଛା ପିଲାମାନେ, ଆଜିର ତମେ ଇଂଲିଶକୁ ବୁଝିପାରିଲ?
Yes, sir.
ଆଚ୍ଛା, thank you ସମସ୍ତଙ୍କୁ।